ହାଏ ଫ୍ରେଣ୍ଡସ୍, ମୁଁ Kajal. Welcome to back my channel Kajal Kriti. Friends, ଆଜି ଆମେ କରିବା କଦଳୀ ମଞ୍ଜାର ବେସର। ତ ସେଥିପାଇଁ ମୁଁ ଏଠି ରଖିଛି ଛୋଟ ଛୋଟ ପିଆଜ କାଟିକି ରଖିଛି। ଇଏ ଆମର ବେସର ବଟା, ଆମର ବାଇଗଣ ଅଳ୍ପ ଟିକେ ପକାଇବା ପରିବା, ଆଉ ଏଠି ଆମର ମୁଗ ଯାଇ, ଟମାଟୋ ଅଛି। ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ଅଳ୍ପ ଟିକେ ତେଲ ଦେବା କଡ଼େଇରେ। ସୋରିଷ ତେଲ ଦେଲେ ତ ବହୁତ ଭଲ ଲାଗିବ, ତ ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ଏଥିରେ ଆମେ କଟା ପିଆଜ ପକାଇଲେ, ଏହାକୁ ଟିକେ ଫ୍ରାଏ କରିବା। ପିଆଜଟା ଲାଲ ହେଇଗଲେ ଆମେ ଏଥିରେ ମସଲା ବଟା ଦେବା। ଏଥିରେ ମୁଁ ଟେଷ୍ଟ ପାଇଁ ଟିକେ ଭୃସଙ୍ଗ ପତ୍ର ଆଡ଼୍ କଲି। ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଆମର ସୋରିଷ ବଟାକୁ ଆଡ଼୍ କଲି। ଏଥିରେ ମୁଁ ରସୁଣ, ଶୁଖିଲା ଲଙ୍କା ଆଉ ଆମର ପିଆଜ, ଜିରା, ସୋରିଷ ଏତିକି ହିଁ ବାଟିଛି ମସଲା। ତ ଏଥିରେ ଆମେ ରାଗ ସ୍ୱାଦ ଅନୁସାରେ ଆଉ ଟିକେ ମାନେ ରାଗ ପାଇଁ ଲଙ୍କା ଦେବା, ଲଙ୍କାଗୁଣ୍ଡ। ମୁଁ ଶୁଖିଲା ଲଙ୍କା ବାଟିଥିଲି, ହଳଦୀ ଗୁଣ୍ଡ ଟିକେ ଦେଲି। ଏହାକୁ ପୁରା ବେଶୀ ମସଲାକୁ ଭାଜିବାନି, ଅଳ୍ପ ଟିକେ ଭାଜି ଏଥିରେ ଆମେ ରଖିଥିବା ଗରମ ପାଣି ଆଡ଼୍ କରିଦେବା। ମୁଁ ଏଥିରେ ପାଣି ଦେଇଦେଇଛି। ଏହାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ବେସରର ପାଣି ସବୁ ଫୁଟିଗଲାଣି। ତ ଆସନ୍ତୁ ଆମେ ଏବେ ଏଥିରେ ରଖିଥିବା ପରିବାକୁ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 2ଟା ଆଳୁ ଆଉ ଗୋଟେ ବାଇଗଣକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ସେ ପୁରା ଟିକେ ସମୟ ସିଝିଲା ପରେ ଆମେ ମଞ୍ଜାଟାକୁ ପରେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ପରିବା ସିଝିଗଲାଣି। ତ ଏଠି ମୁଁ ମଞ୍ଜାକୁ 4-5ଟା ହୁଇସିଲ୍ ଦେଇକି ପ୍ରେସରରେ ସିଝେଇ ଦେଇଥିଲି, ତାକୁ ଏବେ ଆଡ଼୍ କରିଦେଲି। ଏହାକୁ ଆମେ ପରିବା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଆମେ କ'ଣ କରିବା, ଭାଜିକି ରଖିଥିବା ମୁଗ ଜାଇକୁ ଆଡ଼୍ କରିବା। ମୁଗ ଜାଇ ଟିକେ ଆଡ଼୍ କଲେ ଏହାର ଟେଷ୍ଟ ଅଧିକା ଭଲ ଲାଗୁଛି। ତ ମୁଁ ଏଠି ମୁଗ ଜାଇକୁ ଆଡ଼୍ କଲି। ଏହାକୁ ଭଲ ଭାବରେ ମିଶାଇ ଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଉପରେ ଆଡ଼୍ କଲି। ଦେଖନ୍ତୁ, ଟମାଟୋ ବି ସିଝି ଆସିଲାଣି। ତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଅଳ୍ପ ସମୟ ଘୋଡ଼ାଇ ଛାଡ଼ିଦେବା 10-15 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଦଳୀ ମଞ୍ଜା ବେସର ରେଡ଼ି ହେଇଗଲାଣି, ପୁରା ପରଫେକ୍ଟ ହେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଓ ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଫ୍ରେଣ୍ଡସ୍, ଆମେ ଘରେ ପ୍ରସ୍ତୁତ କରି ଖାଇବା ଓ ସମସ୍ତଙ୍କୁ ଖୁଆଇବା କଦଳୀ ମଞ୍ଜା ବେସର। ଫ୍ରେଣ୍ଡସ୍, ମୋର ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଘରେ ନିଶ୍ଚିତ ରୂପେ ପ୍ରସ୍ତୁତ କରିବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।